ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ ରାଜଧାନୀରେ ପୁଣି ଥରେ ଶକ୍ତି ପ୍ରଦର୍ଶନ କରିବ ନବନିର୍ମାଣ କୃଷକ ସଂଗଠନ। ଆସନ୍ତା ନଭେମ୍ବର 6ରେ ମହାତ୍ମା ଗାନ୍ଧୀ ମାର୍ଗରେ ସଂଗଠନର ଜାତୀୟ ସମାବେଶ ହେବ। ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ସହ 18 ଦଫା ଦାବି ନେଇ ସମାବେଶରେ ଆଲୋଚନା କରାଯିବ ବୋଲି କହିଛି ସଂଗଠନ। ଏହି ରାଷ୍ଟ୍ରୀୟ ସମାବେଶରେ ଓଡ଼ିଶାର ରୂପରେଖ ଓ ଚିତ୍ର ପରିବର୍ତ୍ତନ ପାଇଁ ଆନ୍ଦୋଳନ ଜୋରଦାର ହେବ ବୋଲି ସଂଗଠନର ସଭାପତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ପ୍ରାଇଜ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଅନେକ ଥର ରାଜରାସ୍ତାକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। କିଛି ମାତ୍ରାରେ ଦାବି ତ ପୂରଣ ହେଇଛି, ପୁଣି ଆଉ କେତେବେଳେ ମଧ୍ୟ ସରକାରଙ୍କ ସହିତ ହରତାଳ କରିବାକୁ ବି ପଛେଇ ନାହିଁ। ଭୁବନେଶ୍ୱରକୁ ମଧ୍ୟ ସେମାନଙ୍କୁ ବନ୍ଦ କରିଦିଆଯାଇଛି। କିନ୍ତୁ ତା ସତ୍ତ୍ୱେ ବି ନବନିର୍ମାଣ କୃଷକ ସଂଗଠନ ତାର ଦାବିରୁ ଓହରି ଯାଇନାହିଁ କିମ୍ବା ତାର ଯେଉଁ ଚିନ୍ତାଧାରା ରହିଛି ସେଥିରୁ ଓହରି ଯାଇନାହିଁ। ଏବଂ ଆଜି ଯେହେତୁ କ୍ରାନ୍ତି ଦିବସ ରହିଛି, ସେଇ ନବନିର୍ମାଣ କୃଷକ ସଂଗଠନର ଛାତ୍ର ସଂଗଠନ ଯେଉଁମାନେ ରହିଛନ୍ତି ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଅର୍ଥାତ୍ ରାଜଧାନୀର ଲୋୟର ପିଏମ୍ଜିରେ ବର୍ତ୍ତମାନ ସଭିଏଁ ଏକତ୍ରିତ ହୋଇଛନ୍ତି ଏବଂ କ୍ରାନ୍ତି ଦିବସରେ କିଭଳି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ବଦଳାଇ ଦିଆଯାଇପାରିବ, କୃଷିରେ ଉନ୍ନତି ଆସିବ ଏବଂ ଗୁଣାତ୍ମକ ବିକାଶ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସିଧାସଳଖ ଆମେ ଆପଣଙ୍କୁ ଚିତ୍ର ଦେଖାଇବାକୁ ଚାହିଁବୁ। କ୍ରାନ୍ତି ଦିବସ ରହିଛି ଏବଂ କ୍ରାନ୍ତି ଦିବସରେ ରାଜଧାନୀର ଲୋୟର ପିଏମ୍ଜିରେ ବର୍ତ୍ତମାନ ଆପଣ ଚିତ୍ର ଦେଖିପାରୁଛନ୍ତି, ଯେଉଁଠି ଲୋୟର ପିଏମ୍ଜିରେ ରାଜ୍ୟସ୍ତରୀୟ ଆଜି ବର୍ତ୍ତମାନ ଉତ୍ସବ ପାଳନ କରାଯାଉଛି ଏବଂ ନବନିର୍ମାଣ ଛାତ୍ର ସଂଗଠନ ତରଫରୁ ଆଜି ରାଜ୍ୟସ୍ତରୀୟ ଡାକରା ଦିଆଯାଇଛି। ଆମ ସହିତ ଅକ୍ଷୟ ବାବୁ ରହିଛନ୍ତି, ନବନିର୍ମାଣ କୃଷକ ସଂଗଠନର ଯେ ମୁଖିଆ ରହିଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ତ ଅନେକ ଥର ରାଜରାସ୍ତାକୁ price, prestige, pension, triple P ଦାବିରେ ଓହ୍ଲାଇଛନ୍ତି, କିନ୍ତୁ ଆଜି ଛାତ୍ର ସଂଗଠନ ବି ଓହ୍ଲାଇଛି।
ଆଜ୍ଞା ଦେଖନ୍ତୁ, ଟ୍ରିପୁଲ ପି ସହିତ ଆମେ 18 ଦଫା ଦାବି ଏପ୍ରିଲ 30ରେ ଦେଇଛୁ। ସମାନ ଶିକ୍ଷା ସମାନ ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ନିଶାମୁକ୍ତ ଓଡ଼ିଶା ଗଠନ ଠାରୁ ଆରମ୍ଭ କରି, ଏବଂ ଏ ଯେଉଁ ଦାବିକୁ ନେଇକରି ଆମେ ଓହ୍ଲେଇଛୁ, ଏଥିରେ ଛାତ୍ର ସଂଗଠନ, ଯୁବ ଛାତ୍ର ସଂଗଠନ ହାତରେ ହାତ ମିଳାଇ ଅଣ୍ଟା ଭିଡ଼ି ଠିଆ ହେଉଛି ସାଥିରେ ସାଥିରେ। ଏବଂ ଆଜି ଯେଉଁ ରାଜ୍ୟ କ୍ରାନ୍ତି ଦିବସରେ ରାଜ୍ୟସ୍ତରୀୟ ସମାବେଶ ହେବାକୁ ଯାଉଛି, ଏ ରାଜ୍ୟସ୍ତରୀୟ ସମାବେଶରେ ଛାତ୍ର ଯୁବକମାନେ ସଂକଳ୍ପ ନେବେ ଯେ ଚାଷୀ ବଞ୍ଚିଲେ, ଚାଷ ବଞ୍ଚିଲେ ଦେଶ ବଞ୍ଚିବ। ଇଏ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମକୁ ଆମେ ଅକ୍ଷରେ ଅକ୍ଷରେ ଜୀବନରେ ପାଳନ କରିବା। ଠିକ୍ ସେମିତି ନବନିର୍ମାଣ ଯୁବ ଛାତ୍ର ସଂଗଠନର ଯେଉଁମାନେ ଆସିଛନ୍ତି, ସେମାନେ ଗୋଟେ ସ୍ୱାବଲମ୍ବୀ ସ୍ୱାଭିମାନୀ ଓଡ଼ିଶା ଗଠନ କରିବା ଦିଗରେ, ଯେଉଁଥିରେ କି ଛାତ୍ର ଯୁବକମାନେ ଯିବେନି ଦାଦନ ଖଟିବା ପାଇଁ, ଗୋଟେ ନିଯୁକ୍ତି ଭିତ୍ତିକ ଶିକ୍ଷା ଦରକାର, ନିଶାମୁକ୍ତ ସମାଜ ଦରକାର, ଏ କଥାକୁ ନେଇକରି ଆଗକୁ ବଢ଼ୁଛି ଛାତ୍ର ସଂଗଠନ।
ନିଶ୍ଚୟ ରୂପରେ ଆପଣ ଦେଖୁଥିଲେ, ଯାହା ଆମକୁ ଅକ୍ଷୟ ବାବୁ ସୂଚନା ଦେଉଥିଲେ ଯେ ଶିକ୍ଷାର ବିକାଶ ହେବା ଦରକାର, ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ ଏବଂ ଓଡ଼ିଶାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଏବଂ ସେଇ ଆବଶ୍ୟକତାକୁ ବର୍ତ୍ତମାନ ନବନିର୍ମାଣ ଛାତ୍ର ସଂଗଠନ ଦାବି କରୁଛି। ରାଜଧାନୀର ଲୋୟର ପିଏମ୍ଜିରେ ସେମାନେ ଏକତ୍ରିତ ହୋଇଛନ୍ତି। ଆଜି ସଂକଳ୍ପ ସେମାନେ ନେଉଛନ୍ତି। କ'ଣ ସବୁ ସଂକଳ୍ପ ନେଉଛନ୍ତି ନବନିର୍ମାଣ ଛାତ୍ର ସଂଗଠନ ତରଫରୁ? ଆପଣ ଯେହେତୁ ଏଠି ଓହ୍ଲାଇଛନ୍ତି ଏବଂ କ'ଣ ସବୁ ସଂକଳ୍ପ ନେଉଛନ୍ତି?
ଦେଖନ୍ତୁ, ଛାତ୍ର ହେଉଛି ଏ ଦେଶ ଭବିଷ୍ୟତ। ଆଜି ସେ ଯାହା ଚାହିଁଲେ ସେ ଜିନିଷ ହେବ। ଆଜି ଏଠି ଯୁବ ଛାତ୍ର ସଂସ୍ଥା ସଂକଳ୍ପ ନେବେ, ଓଡ଼ିଶା ଆଜି ଯେଉଁ ଦିଗକୁ ଯାଉଛି, ଆଜି ଓଡ଼ିଶାକୁ ଗୋଟେ ନୂଆ ଓଡ଼ିଶା ଗଠନ କରିବା ପାଇଁ ଆଜି ଏଠି ଚାଷୀଠୁ ନେଇକି ଆଜି ଏଠି କେମିତି ନିଶାମୁକ୍ତ ସମାଜ ହେବ। ଆଜି ଏଠି ଯେଉଁ ଆକାରରେ 50 ଲକ୍ଷ ପିଲା ଯାଇ ଦାଦନ କରୁଛନ୍ତି, ଆଜି ଓଡ଼ିଶାରେ ହାରାହାରି 49,53,000 ପିଲା ଅନଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରୁଛନ୍ତି। ଆଜି କେତେ ନା ମାତ୍ର 4200 ପିଲାଙ୍କୁ ଚାକିରି ଦିଆଯାଇଛି। ଆହୁରି 49,06,000 ପିଲା ଆଜି ବେକାର ହେଇ ବୁଲୁଛନ୍ତି। ଏ ଯେଉଁ ସଂଗଠନ ଠିଆ ହେଇଛି ଆଜି ଚାଷୀଙ୍କ ସହିତ, ଆଜି ଓଡ଼ିଶାରେ ନବନିର୍ମାଣ ଯୁବ ଛାତ୍ର ସଂଘ ଠିଆ ହେବ। ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ପରିବର୍ତ୍ତନ ହେବ, ଯେଉଁଠି ଆଜି ଶିକ୍ଷା ସମସ୍ତ ପାଇଁ ସମାନ ହେବ, ଆଜି ସ୍ୱାସ୍ଥ୍ୟ ସେବା ଆଜି ସମସ୍ତ ପାଇଁ ସମାନ ହେବ, ଆଜି ପ୍ରତ୍ୟେକ ଚାଷୀ ଜମି କେମିତି ପାଣି ଆସିବ, ତାର କେମିତି ଉଚିତ ମୂଲ୍ୟ ହେବ, ଆଜି ଏଠି ଚାଷୀ ଯାହା ଉତ୍ପାଦନ କରିବ ତାର କେମିତି ସଠିକ ମୂଲ୍ୟ ମିଳିବ, ଆଜି ଏଇଠି ବି କେମିତି ଇଣ୍ଡଷ୍ଟ୍ରିଜ ହେବ, ଯେଉଁଠି ଆଜି ଓଡ଼ିଶାର ପିଲା ଆଜି ଏଇଠି ନିଯୁକ୍ତି ପାଇବେ।
ଓଡ଼ିଶାର ଚିତ୍ର କିଭଳି ବଦଳିବ ଏବଂ ଓଡ଼ିଶାରେ ଯେଉଁ ଯୁବପିଢ଼ିମାନେ ରହିଛନ୍ତି ସେମାନେ କିଭଳି କର୍ମ ନିଯୁକ୍ତି ପାଇବେ ଏବଂ ତା ସହିତ ଚାଷୀମାନଙ୍କୁ କିଭଳି ଭାବେ ଗୁରୁତ୍ୱ ଦିଆଯିବ, କାରଣ ଚାଷର ହିତରେ ହିଁ ଦେଶର ହିତ ଏବଂ ଚାଷୀର ହିତରେ ହିଁ ଦେଶର ହିତ, ସେଇ ସ୍ଲୋଗାନ ନେଇଛନ୍ତି। ଏବଂ ଏଇ ସ୍ଲୋଗାନକୁ ନେଇକି ଆଜି ଯେ ରାଜ୍ୟସ୍ତରୀୟ ସଭା ହେଉଛି କେବଳ ସେତିକି ନୁହେଁ, ନଭେମ୍ବର 6 ତାରିଖରେ ପୁଣି ଥରେ ରାଷ୍ଟ୍ରୀୟ ସଭା ହେବ, ଯେଉଁ ରାଷ୍ଟ୍ରୀୟ ସଭା ଏଇ ରାଜଧାନୀ ଲୋୟର ପିଏମ୍ଜିରେ କରାଯିବ ଏବଂ ସେତେବେଳେ 18 ଦଫା ଦାବି ସମେତ ଯେଉଁ ଟ୍ରିପଲ ପି ରହିଛି, ପ୍ରାଇଜ୍, ପ୍ରେଷ୍ଟିଜ୍, ପେନ୍ସନ୍, ତାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।